ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଚାଲନ୍ତୁ ଦେଖିବା ଆଜି କିଭଳି ଭାବରେ ଆମ କଦଳୀ ବାଗିଚାରେ ଚୋର ପଶିଛନ୍ତି ଆଉ ଚୋରି କରୁଛନ୍ତି କଦଳୀ। ଆପଣଙ୍କୁ ଭିଡ଼ିଓଟି ଫୁଲ୍ ସେୟାର କରିବି, ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ କିଭଳି ଭାବରେ ଚୋରି କରୁଛନ୍ତି, ଦେଖନ୍ତୁ କିଭଳି ଭାବରେ କଦଳୀ ଚୋରି କରୁଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କିଭଳି ଭାବରେ କଦଳୀ ଚୋରି କରୁଛନ୍ତି ସମସ୍ତେ। ଆଉ ମାନେ ଆଶ୍ଚର୍ଯ୍ୟ ହେବେ ଆପଣମାନେ ଶୁଣିଲେ, ଘର ଲୋକ ରହିକି ମାନେ ଥାନା ପାଖରେ ବି ଚୋରି କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ କହିଲାକୁ ବି ଶୁଣୁନାହାନ୍ତି। ଏଭଳି ଚୋର ଆପଣଙ୍କ ଗାଁରେ ଅଛନ୍ତି କି? ଏଭଳି ଚୋର ଆପଣଙ୍କ ଗାଁରେ ଅଛନ୍ତି? ଦେଖନ୍ତୁ କିଭଳି ମାନୁନାହାନ୍ତି ବି, କେହି କହିଲାକୁ ଶୁଣୁନାହାନ୍ତି। ଦେଖନ୍ତୁ କେତେ ମାନେ କିଭଳି ପ୍ରକାରର କଦଳୀ ଗଛ ବି ସବୁ ଭାଙ୍ଗୁଛନ୍ତି ଦେଖନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ଏଇଭଳି ଚୋର ଯଦି ଚୋରି କରିବେ ତାହେଲେ ଆଉ ଗାଁରେ ଲୋକ ରହିବେ କି? ଦେଖ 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 କିଭଳି ଭାବରେ ଚୋରି କରୁଛନ୍ତି ଲୋକମାନେ। ଆଉ ସବୁ ଆସୁଛନ୍ତି। ଦେଖନ୍ତୁ, ଚାରି ଜଣ ଚୋର ବର୍ତ୍ତମାନ ମୁଁ ଧରିଛି ଏଠାରେ। ଆଉ ବହୁତ ଜଲ୍ଦି ମୁଁ ଏମାନଙ୍କୁ ଥାନାରେ ଭରିବା ପାଇଁ ସହଯୋଗ କରିବି। ଆଉ ଦେଖନ୍ତୁ କିଭଳି ଭାବରେ, ଦେଖନ୍ତୁ ମାନେ ଆମ ଗଛରୁ କଦଳୀ ଚୋରି କରି ମୋତେ ଯାଚୁଛନ୍ତି କଦଳୀ। ଦେଖନ୍ତୁ ଏ କଦଳୀ ଆପଣମାନେ ଜାଣିଛନ୍ତି କି? କଦଳୀର ନାଁ ଆପଣମାନେ ନିଶ୍ଚୟ କହିବେ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ। ଖାଇଲେ ଝାଡ଼ା ହୁଏନି ବୋଲି କହୁଛନ୍ତି ଏ କଦଳୀ। ଆପଣମାନେ ଦେଖନ୍ତୁ, ଏଇ ମାନେ ବିଭିନ୍ନ ପ୍ରକାର ଚୋର ଆସୁଛନ୍ତି ଏଠାକୁ। ଦେଖନ୍ତୁ, ଏଇ ବର୍ତ୍ତମାନ କଦଳୀ କାନ୍ଧି ନେଇକି ଯାଉଛନ୍ତି ଏମାନେ। ଆଉ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କଦଳୀ କାନ୍ଧିଟି ଚୋରି କରିକି ନେଇକି ଯାଉଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଇଏ ଆଶ୍ଚର୍ଯ୍ୟର ଘଟଣା, ଆପଣମାନେ ଦେଖନ୍ତୁ କିଭଳି ଭାବରେ କଦଳୀ କାନ୍ଧିଟି ମାନେ ନେଇକି ଯାଉଛନ୍ତି। ସବୁ ଧରା ପଡ଼ିଗଲେ ତ ସେଇଥିପାଇଁ ଆଉ କେହି ରହୁନାହାନ୍ତି, ସବୁ ଯିଏ ଯାକୁ ପଳେଇ ଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ କଦଳୀ ବଗିଚା। ଆଉ ଦେଖନ୍ତୁ, ଇଏ ଜମା କିଛି ମାନୁନାହାନ୍ତି। ଇଏ ଆସିଛନ୍ତି ଚୀନରୁ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ପଡ଼ିଛନ୍ତି କଦଳୀ ଗଛ ଭାଙ୍ଗୁ ଭାଙ୍ଗୁ। ଇଏ ଚୀନରୁ ଆସିଛନ୍ତି ଏ ଚୋରମାନେ। ଦେଖ, ବାଟ ପାଉନାହାନ୍ତି ଯିବା ପାଇଁ, ବାଟ ପାଉନାହାନ୍ତି। ଦେଖନ୍ତୁ କିଭଳି ଭାବରେ ଗଛ ଭାଙ୍ଗି ପକଉଛନ୍ତି ସବୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏମିତି ମୁସ୍କାନ ଚୋର ଆପଣମାନେ ଥରେ ଯଦି ଦେଖିନାହାନ୍ତି, ଆଉ ଥରେ ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ଆସୁଛନ୍ତି ସବୁ, ମାନେ ବାଟ ପାଉନାହାନ୍ତି, ଚୋରି କରିକି ବାଟ ପାଉନାହାନ୍ତି। ଦେଖନ୍ତୁ କିଭଳି ଭାବରେ ଛୁରୀ ଦେଖୁଛନ୍ତି ଏମାନେ। ଆଉ ଦେଖିପାରୁଥିବେ କିଭଳି ଭାବରେ ବଣ, ଏ ସାପର ଗୁମ୍ଫା, ଏ ଜାଗାରେ ଏମାନେ ସବୁ ଚୋରି କରିବା ପାଇଁ ଆସି କିଭଳି ଚୋରି କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଇଏ ବର୍ତ୍ତମାନ ବାଇବେଲ। ଆପଣମାନେ ଜାଣିଛନ୍ତି କି ଏ ବେଲର ନାଁ? ବେଲର ନାଁ ଯଦି ଜାଣିନାହାନ୍ତି ଆଉ ଥରେ ଦେଖନ୍ତୁ, ଇଏ ହେଉଛି ବାଇବେଲ। ଦେଖନ୍ତୁ କିଭଳି ଭାବରେ ବେଲ ସବୁ ପାଚିଛି ଏ କାହିଁ ବା। ଦେଖନ୍ତୁ କିଭଳି ଭାବରେ ଚୋରମାନେ ଆଉ ଗୋଟେ ବାଗିଚାରେ ବର୍ତ୍ତମାନ ପଶିଛନ୍ତି। ଆଉ ଆପଣମାନେ ଦେଖିକି ଭିଡ଼ିଓଟି ଜାଣିପାରୁଥିବେ କିଭଳି ଭାବରେ ମୁହଁ ଢାଙ୍କିକି ବି ଚାଲିଛନ୍ତି। ଯେ ଛୋଟ ଚୋର ଠାରୁ ବଡ଼ ଚୋର ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ଚୋରି କରିବା ପାଇଁ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଆସିଛୁ ଆମ୍ବ ଚୋରି କରିବା ପାଇଁ। କିଭଳି ଭାବରେ ଆମ୍ବ ଗଛକୁ ଚଢ଼ୁଛନ୍ତି ପିଲାମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କିଭଳି ଭାବରେ ଚୋରି କରୁଛନ୍ତି ଆମ୍ବ। କଦଳୀ ଗଛର କଦଳୀ ଚୋରି ସରିଛି, ବର୍ତ୍ତମାନ ଆମ୍ବ ଚୋରି ଚାଲିଛି। ମାନେ ଏଭଳି ଚୋର ଗାଁରେ ରହିଲେ ଗାଁ ବି ଚୋରି କରିନେବେ। ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ଚୋରି ଚାଲିଛି। ଦେଖନ୍ତୁ କିଭଳି ଭାବରେ ଗଛ ଉପରେ ବସି ଆମ୍ବ ଚୋରି ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ଏଭଳି ଚୋରମାନଙ୍କୁ ଆପଣମାନେ ଦେଖିପାରୁଛନ୍ତି କି ନାହିଁ? ଆମ୍ବ ଖାଇକି ମାନେ ଯେମିତି ମାଙ୍କଡ଼ ମାନେ ଗଛ ଉପରେ ବସି ଆମ୍ବ ଚୋରି କରନ୍ତି, ସେଭଳି ଏଇମାନେ ଚୋରି କରି ଖାଉଛନ୍ତି। କାହିଁକି କୁଆଡ଼େ ଗଲା ମାଙ୍କଡ଼, ଦେଖା ମିଳୁ। ଦେଖନ୍ତୁ କିଭଳି ଭାବରେ ଗଛ ହଲୁଛନ୍ତି ମାଙ୍କଡ଼ ମାନେ ଗଛ ଉପରେ ବସି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆମ୍ବ ବି ହେଇଛି। ଦେଖନ୍ତୁ, ଇଏ ହେଉଛି ଚାଇନିଜରୁ ଆସିଛନ୍ତି ଚାଇନିଜ ମାଙ୍କଡ଼। ଆପଣମାନେ ଦେଖନ୍ତୁ କିଭଳି ଗଛ ଏଡାରୁ ସେଡାକୁ ଡେହୁଁଛନ୍ତି, ଆପଣମାନେ ଦେଖିକି ଜାଣନ୍ତୁ। ଆଉ ଆମ୍ବ ବି କିଭଳି ଭାବରେ ପଡୁଛି ଦେଖନ୍ତୁ। ଇଏ ତଳେ ଠିଆ ହେଇଛନ୍ତି ଛୋଟ ମାଙ୍କଡ଼, ଏମାନେ ସବୁ ଛୋଟ। ଦେଖନ୍ତୁ କିଭଳି ଭାବରେ ଆମ୍ବ ହେଇଛି। ଆଉ ଏଭଳି ଆମ୍ବ ଆପଣମାନେ ଦେଖିବା ପାଇଁ ପାଇବେ ଗାଁ ଗହଳିରେ, ଆଉ ମାନେ ଦେଶ ବିଦେଶରେ ଏଭଳି ଗଛ, ଏଭଳି ଆମ୍ବ, ଏଭଳି ଜଙ୍ଗଲ ଆପଣମାନେ ପ୍ରାୟତଃ ଦେଖିବା ପାଇଁ ନ ପାଇପାରନ୍ତି। ଆଉ ଏଭଳି ଆସନ୍ତୁ ଆଉ ଥରେ ବୁଲିକି ଯାଆନ୍ତୁ। ଏଭଳି ଚୋର ବି ଆପଣମାନେ ଦେଖିବା ପାଇଁ ନିଶ୍ଚୟ ପାଇବେ। ଆଉ ଦେଖନ୍ତୁ କେତେ ବଡ଼ ଗଛ, ଗଛ ଅଗରେ ମାନେ ବସିଛନ୍ତି ଚୋରମାନେ ଆଉ ଆମ୍ବ ଖାଇ ପକଉଛନ୍ତି। ଆଉ ତଳେ ଛିଡ଼ା ହେଇଛନ୍ତି ପିଲାମାନେ, ସେମାନେ କୁଢ଼ିକି ମଧ୍ୟ ଖାଉଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓରୁ। ଦେଖନ୍ତୁ କିଭଳି ଭାବରେ ଗଛ ଏଡାରୁ ସେଡାକୁ ଚଢ଼ିକି ଯାଉଛନ୍ତି। ଆଉ ଆମ୍ବ ବି ପ୍ରବଳ, ମାନେ ପ୍ରଚୁର ମାତ୍ରାରେ ଆମ୍ବ ହେଇଛି, ପାଚି ଯାଇଛି ମଧ୍ୟ। ଦେଖନ୍ତୁ, ଏ ଫଳର ନାଁ ଆପଣମାନେ ଜାଣିଛନ୍ତି କି ନାହିଁ? ଇଏ ହେଉଛି ସପୁରୀ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ କିଭଳି ଭାବରେ ହେଇଛି ଦେଖ। ଆଉ ୟାର ଗଛ ବି ମଧ୍ୟ ଆପଣମାନେ ଦେଖନ୍ତୁ କିଭଳି ଭାବରେ ସପୁରୀ ହେଇଛି। ଦେଖନ୍ତୁ କିଭଳି ଭାବରେ ସପୁରୀ ହେଇଛି। ଆଉ ପ୍ରବଳ ମାତ୍ରାରେ ସପୁରୀ ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସପୁରୀ ବାଗିଚା, ଆପଣମାନେ ଦେଖିକି ଜାଣିପାରୁଥିବେ କିଭଳି ଭାବରେ ଆମ୍ବ ଗଛ। ଦେଖନ୍ତୁ, ଇଏ ହେଉଛି ଫୁଲ ଆମ୍ବ ଗଛ। ଏଇଟା ସବୁ ଆମ୍ବ ବି ପିଲାମାନେ ବିଛୁଛନ୍ତି। ଆଉ ମୁଁ ଚୋରି ବୋଲି କହୁଥିଲି, ଚୋରି ନୁହେଁ, ପିଲାମାନେ ଗଛରୁ ଆମ୍ବ ତୋଳୁଛନ୍ତି।
ଆଉ ଏମିତି ଗୋଟେ ମଜାକରେ ମୁଁ କହିଦେଲି ଚୋର ବୋଲି, କିଛି ଚୋରି ଫୋରି ନାହିଁ, ଏମିତି ଚୋରି।
ଦେଖନ୍ତୁ କିଭଳି ଭାବେ ମ୍ୟାଜିକ୍ ଚାଲିଛି ପୋଖରୀରେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏଭଳି ମ୍ୟାଜିକ୍ ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ ଫୁଲ୍, ଆପଣମାନେ ଜାଣିପାରିବେ। ଆଉ ଏ ମ୍ୟାଜିକ୍ ପୁରା ଆପଣମାନଙ୍କୁ ବହୁତ ନିଆରା ହେବ। ଆପଣମାନେ ନିଶ୍ଚୟ ଏମିତି ମ୍ୟାଜିକ୍ ଶିଖନ୍ତୁ ଆଉ ଆର୍ମିରେ ଯାଆନ୍ତୁ। ଦେଖନ୍ତୁ କିଭଳି ଭାବରେ ପୋଖରୀରେ ଗାଧୁଛନ୍ତି। ଆପଣମାନଙ୍କୁ ଏମିତି ମାନେ ପୋଖରୀ ଗାଁ ଗହଳିରେ ପାଇବେ, ଆଉ କୌଣସି ଜାଗାରେ ପାଇବେ ନାହିଁ। ଆଉ ଆପଣମାନେ ବି ଥରେ ଏମିତି ଗାଁ ଗହଳିରେ ରୁହନ୍ତୁ, ଆପଣମାନେ ବି ଏଇ ପୋଖରୀରେ ମଜା ନିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ଲୋକମାନେ ଗାଧୁଛନ୍ତି। ଆପଣମାନେ ବି ଆସନ୍ତୁ ଆଉ ଗାଧନ୍ତୁ। ବିଭିନ୍ନ ମାନେ ଏତେ ଜୋରେ ଗରମ ହେଉଛି, ଲୋକମାନେ ଦେଖନ୍ତୁ ପୋଖରୀରେ ଘଣ୍ଟା ଘଣ୍ଟା ଧରି ଗାଧୁଛନ୍ତି ଆଉ ଦେଖୁଛନ୍ତି। ଆପଣମାନଙ୍କୁ ଆଉ ଭିଡ଼ିଓ ମୁଁ ବେଶୀ କିଛି କହିବିନି ଭିଡ଼ିଓଟି ଆପଣମାନଙ୍କୁ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ।
ଦେଖା ଦେଇ।
ଦେଖନ୍ତୁ କିଭଳି ଭାବରେ ମାଛ ମରିଯାଇଛି ପୋଖରୀରେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ, ପିଲାମାନେ ସବୁ ଗାଧୁଛନ୍ତି। ଦେଖନ୍ତୁ ଆଉ କିଭଳି ଭାବରେ ଗାଧୁଛନ୍ତି ପିଲାମାନେ। ଆପଣମାନଙ୍କ ଭିଡ଼ିଓଟି ବେଶୀ କିଛି କହିବିନି, ଆଉ ଭିଡ଼ିଓରେ ଏଇଠି ମୁଁ ବିଦାୟ ନେଉଛି। ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। Love you two, Jay Jagannath, bye bye.
Yeah.